ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମସ୍ତେ ନିଜ ଘରେ ଦ୍ୱାର ଗଣେଶଙ୍କୁ ସ୍ଥାପନା କରୁଛନ୍ତି। ଆପଣ ଘରକୁ ପଶିବା ପୂର୍ବରୁ ଦେଖିବେ, ପ୍ରତି ଘରେ, ଜଣେ ଦୁଇ ଜଣଙ୍କ ଘରକୁ ଛାଡ଼ିଦେଲେ ବାକି ସମସ୍ତଙ୍କ ଘରେ ଘରର ବାମ ପାର୍ଶ୍ୱରେ ହେଉ, ବୃନ୍ଦାବତୀଙ୍କ ପାଖରେ ହେଉ କିମ୍ବା ମୁଖ୍ୟ ଦ୍ୱାରର ଉପର ଭାଗରେ ହେଉ, ଶ୍ରୀ ଗଣେଶଙ୍କର ଗୋଟିଏ ବିଗ୍ରହ ନିଶ୍ଚୟ ରହୁଛି। ବିଗ୍ରହ କହିଲେ ପଥରର ହେଇପାରନ୍ତି, ପିତ୍ତଳର ହେଇପାରନ୍ତି, କାଠର ହେଇପାରନ୍ତି। ସେମିତି ଯେଉଁ ବିଗ୍ରହ ପୂଜା ପାଆନ୍ତି, ଠିକ୍ ସେଇଭଳି ବିଗ୍ରହ ରହିକି ପୂଜା ମଧ୍ୟ ପାଉଛନ୍ତି। ଶ୍ରୀ ଗଣେଶଙ୍କୁ ଏମିତି ଦ୍ୱାର ଦେଶରେ ବସେଇକି ପୂଜା କରିବା ସହିତ ବର୍ତ୍ତମାନ ଲୋକମାନେ ତାଙ୍କର ନାଁ ଦେଇ ଦେଉଛନ୍ତି ଦ୍ୱାର ଗଣେଶ, ଯାହାକି ଶାସ୍ତ୍ରର ବିରୋଧୀ। ଶାସ୍ତ୍ରରେ କେଉଁଠି ଶ୍ରୀ ଗଣେଶଙ୍କୁ ଏମିତି ନାଁ ଦିଆଯାଇ ନାହିଁ କି ଶ୍ରୀ ଗଣେଶଙ୍କର ନାମ ଦ୍ୱାର ଗଣେଶ। ଶ୍ରୀ ଗଣେଶଙ୍କର ବିଭିନ୍ନ ନାମ ରହିଛି, କିନ୍ତୁ ତା ଭିତରେ ଦ୍ୱାର ଗଣେଶ ନାମଟି ବିଲକୁଲ ବି କେଉଁ ଜାଗାରେ ନାହିଁ, କୌଣସି ପୁରାଣରେ କେଉଁଠି ବି ନାହିଁ କି ତାଙ୍କର ନାମ ଦ୍ୱାର ଗଣେଶ। ଶ୍ରୀ ଗଣେଶ ଦ୍ୱାରରେ ବସିବା କଥା ନୁହେଁ, ସିଏ ଦ୍ୱାରର ଜଗୁଆଳି ନୁହନ୍ତି। ଏ ବିଷୟରେ କାହିଁକି ମୁଁ ଆପଣଙ୍କୁ ଏମିତି କହୁଛି? ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଘରେ ଶ୍ରୀ ଗଣେଶ ରହିକି ଦ୍ୱାର ଦେଶରେ ପୂଜା ପାଉଛନ୍ତି କିମ୍ବା ଆପଣ ବସେଇବାକୁ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼ିବ। ତା ସହିତ ସବୁ କଥା ଶୁଣିବା ପରେ ଆପଣମାନେ କମେଣ୍ଟରେ କିଛି ଲେଖିବେ। ମୁଁ ଆପଣଙ୍କୁ ବାରମ୍ବାର କହିଥାଏ, ଅଧା କଥା ଶୁଣିକି ଆପଣ କେବେ ବି କମେଣ୍ଟ କରିବେ ନାହିଁ। ମୋର ଜନ୍ମ 1989 ମସିହାରେ। ମୁଁ 2014 ମସିହା ପର୍ଯ୍ୟନ୍ତ ବିଲକୁଲ କୌଣସି ସ୍ଥାନରେ ଦେଖିନଥିଲି କି କେହି ବି ନିଜ ଘର ସାମ୍ନାରେ ଶ୍ରୀଗଣେଶଙ୍କର ବିଗ୍ରହ ରଖିକି ପୂଜା କରୁଛନ୍ତି ବା ତାଙ୍କୁ ଦ୍ୱାର ଗଣେଶଙ୍କର ନାଁ ଦେଇଛନ୍ତି। ମୁଁ 2014 ମସିହା ପରେ ଦେଖିଲି, ଧୀରେ ଧୀରେ ସମସ୍ତଙ୍କ ଘରେ ଶ୍ରୀଗଣେଶ ଦ୍ୱାର ଦେଶରେ ବସିବାକୁ ଲାଗିଲେ। କେବଳ ଫଟୋ ନୁହନ୍ତି, ମୂର୍ତ୍ତି ବସିବାକୁ ଲାଗିଲେ। କଳା ମୁଗୁନି ପଥରର ମୂର୍ତ୍ତି, ବିଶାଳ ବଡ଼ ବଡ଼ ପଥର ମୂର୍ତ୍ତି ବା ଯାହାକୁ ଆମେ ପାଷାଣ ବୋଲି କହୁଛେ, ପାଷାଣ ବିଗ୍ରହ, ସେମିତି ବିଗ୍ରହ ମଧ୍ୟ ବସିକି ପୂଜା ହେଲେ। ମୁଁ ପ୍ରଥମ ଥର ଦେଖିଲି ମୋ ଶାଶୁ ଘରେ। ବର୍ତ୍ତମାନ ଆପଣ ଯେଉଁ ଶ୍ରୀ ଗଣେଶଙ୍କର ବିଗ୍ରହ ଦେଖୁଛନ୍ତି, ପାଷାଣର ବିଗ୍ରହ, ବହୁତ ବଡ଼ ବିଗ୍ରହ। ଏ ବିଗ୍ରହ ମୋ ଶାଶୁ ଘରର ବିଗ୍ରହ। ମୁଁ ଯେତେବେଳେ ବିବାହ କରି ଏଠିକି ଆସିଲି, ପ୍ରଥମେ ମୁଁ ଏଇଠି ଦେଖିଲି କି ଏତେ ବଡ଼ ବିଗ୍ରହ ଘରର ବାହାରେ ରହିକି ପୂଜା ପାଉଛନ୍ତି। ଏମିତି ବଡ଼ ବିଗ୍ରହ ତ ମୁଁ ପ୍ରଥମେ ମନ୍ଦିରରେ ହିଁ ଦେଖିଥିଲି। ମୋ ଶାଶୁଘର ହେଉ ବା ମୋ ବାପଘର ହେଉ, କୌଣସି ମନ୍ଦିର ହେଉ, କୌଣସି ବି ବ୍ୟକ୍ତି ହୁଅନ୍ତୁ, ଯେଉଁ ସ୍ଥାନରେ କିଛି ନା କିଛି ଭୁଲ ରହିବ, ସେ କଥା ମୁଁ ନିଶ୍ଚୟ ଆପଣଙ୍କ ସାମ୍ନାକୁ ଆଣିବି, ସମସ୍ତଙ୍କୁ କହିବି। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ରହିଛି, ଏଠି ମୁଁ କାହାର ଭୁଲକୁ ଲୁଚେଇକି ଭୁଲକୁ କେବେ ବି ପ୍ରଶ୍ରୟ ଦେବି ନାହିଁ। ଯଦି କୌଣସି ପ୍ରକାରର କିଛି ଭୁଲ ମୋ ଦ୍ୱାରା ବି ହେଇଛି, ସେ ଭୁଲ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ସବୁବେଳେ କହିଥାଏ କି ହଁ, ମୋର ଏଠି ଭୁଲ ଥିଲା, ମୁଁ ଜାଣିନଥିଲି, ବର୍ତ୍ତମାନ ମୁଁ ଜାଣିଛି, ତେଣୁ ଠିକ୍ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ତ ସେମିତି ମୋ ଶାଶୁ ଘରେ ଶ୍ରୀ ଗଣେଶ ଅଛନ୍ତି, ଦ୍ୱାରଦେଶରେ ପୂଜା ପାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କୁ ସତ କଥା ହିଁ କହିବି। ମୋ ଶାଶୁ ମା ଏସବୁ ବିଷୟରେ ଏତେ ଜାଣିନଥିଲେ। ଯେହେତୁ ସମସ୍ତେ ସେଇ କାମ କରୁଥିଲେ, ତ ସିଏ ମଧ୍ୟ ତାଙ୍କୁ କେହି କିଛି କହିଥିବେ କି ହଁ, ଘର ପାଇଁ ଶୁଭ, ଭଲ, ସେଥିପାଇଁ ସିଏ ବସେଇ ଦେଇଥିଲେ। ଯେହେତୁ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କୁ ଏସବୁ କହୁଛି, ଯଦି ଆପଣ ନିଜ ଘରେ ବସେଇ ନାହାନ୍ତି ଶ୍ରୀ ଗଣେଶଙ୍କୁ ଦ୍ୱାର ଦେଶରେ, ତାହେଲେ ଆପଣ ଏ ଭୁଲ ଆଉ କରନ୍ତୁ ନାହିଁ। ଶାସ୍ତ୍ରୀୟ ନିୟମ ଅନୁସାରେ ନୂତନ ଗୃହରେ ବୃନ୍ଦାବତୀ ଏବଂ ଈଶାଣ ସ୍ଥାପନା ହେବାର ନିୟମ ରହିଛି। ଯେଉଁମାନଙ୍କ ଘରେ ଈଶାଣ ସ୍ଥାପନା ହୁଅନ୍ତି ନାହିଁ, ସେମାନେ କେବଳ ବୃନ୍ଦାବତୀଙ୍କର ସ୍ଥାପନା କରିଥାନ୍ତି ଏବଂ ନିଜ ଘରେ ଠାକୁର ଘରଟିଏ ନିର୍ମାଣ କରିକି ସେଠି କିଛି ଠାକୁରଙ୍କର ଫଟୋ, ବିଗ୍ରହ ଇତ୍ୟାଦିଙ୍କୁ ରଖିକି ସେମାନେ ପୂଜା କରିଥାନ୍ତି, ସେମାନଙ୍କର ସ୍ଥାପନା କରିଥାନ୍ତି। କିନ୍ତୁ ଶାସ୍ତ୍ର କେଉଁଠି ବି କହିନାହିଁ କି ଶ୍ରୀଗଣେଶଙ୍କୁ ମୁଖ୍ୟ ଦ୍ୱାରରେ, ଘରର ବାହାର ଜାଗାରେ ସେଠି ବସେଇକି ତାଙ୍କର ପୂଜା କରିବା ପାଇଁ। ଶ୍ରୀଗଣେଶଙ୍କୁ ଦ୍ୱାର ଦେଶରେ ବସେଇକି ପୂଜା କରିବାର ନିୟମ ଯଦି ଶାସ୍ତ୍ରୀୟ ନିୟମ ନୁହେଁ, ତାହେଲେ ଏ ନିୟମ କେଉଁଠୁ ଆସିଲା? ପ୍ରଥମେ ଯିଏ ଏ କଥାଟି ଆରମ୍ଭ କରିଛନ୍ତି, ସେ ବ୍ୟକ୍ତି ଏତିକି ଚିନ୍ତା କରିଛନ୍ତି କି ଶ୍ରୀଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ଯଦି ସିଏ ଦ୍ୱାରଦେଶରେ ରହିବେ, ତାହେଲେ ସମସ୍ତ ବିଘ୍ନକୁ ସେଇ ସ୍ଥାନରୁ ହିଁ ଫେରେଇ ଦେବେ। ତ ସେଇ କଥା ଚିନ୍ତା କରିକି ସିଏ ବସେଇଛନ୍ତି ବା ଯେଉଁମାନେ ବସଉଛନ୍ତି ସେମାନଙ୍କର କ'ଣ ଗୋଟେ ବହୁତ ବଡ଼ ଭୁଲ ରହିଯାଇଛି, ସେମିତି ମୁଁ କହୁନାହିଁ। ସେମାନେ ମଧ୍ୟ ଏଇ କଥା ଚିନ୍ତା କରିକି ବସେଇଛନ୍ତି। କିନ୍ତୁ ସେମାନେ ଏ କଥା ଜାଣିବା ଦରକାର କି ଶ୍ରୀଗଣେଶଙ୍କର ମୁଖ ଦର୍ଶନ କରିଲେ ବିଘ୍ନ ସବୁ ଦୂର ହୋଇଥାଏ। ଯଦି ଆମେ ତାଙ୍କୁ ଘରେ ଏମିତି ଭାବରେ ବସଉଛେ କି ତାଙ୍କର ପିଠି ରହୁଛି ଘର ଆଡ଼କୁ, ତାହେଲେ ସେଠି ବିଘ୍ନ କିପରି ଦୂର ହେବ? ଯେତେବେଳେ ଶ୍ରୀଗଣେଶଙ୍କୁ ମା ପାର୍ବତୀ ଦ୍ୱାର ଜଗେଇକି ଯାଇଥିଲେ ସ୍ନାନ କରିବା ନିମନ୍ତେ, ସେତେବେଳେ ଦ୍ୱାରକୁ ପଛ କରିକି ଶ୍ରୀଗଣେଶ ବସିଥିଲେ ବା ଛିଡ଼ା ହୋଇଥିଲେ, ଯାହା ଆପଣ ପୌରାଣିକ ଉପାଖ୍ୟାନ ପଢ଼ିଛନ୍ତି ବା ଜାଣିଛନ୍ତି। ସେହି ସମୟରେ ଶ୍ରୀଗଣେଶଙ୍କର ମୁଣ୍ଡ କାଟ ହୋଇଥିଲା। ତେଣୁ ସେମିତି ତାଙ୍କୁ ପଛ କରିକି ବସେଇବା ଗୃହ ଆଡ଼କୁ ଠିକ୍ ନୁହେଁ। ଶ୍ରୀଗଣେଶଙ୍କ ପଛପଟେ ଅଲକ୍ଷ୍ମୀ ବୃଦ୍ଧି ହୁଏ, ଲକ୍ଷ୍ମୀ ବୃଦ୍ଧି ହୋଇନଥାନ୍ତି, ଅଲକ୍ଷ୍ମୀ ବୃଦ୍ଧି ହୁଏ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଗୃହକୁ ପଛ କରି ବସେଇବା ଠିକ୍ ନୁହେଁ। ଶ୍ରୀଗଣେଶଙ୍କୁ ଦ୍ୱାର ଦେଶରେ ରଖିକି ପୂଜା କରିବାକୁ ଯେଉଁମାନେ ବାରଣ କରୁଛନ୍ତି, ଯେଉଁ ଜ୍ଞାନୀଗୁଣୀ ବ୍ୟକ୍ତିମାନେ, ସେମାନଙ୍କର ମତାମତ କ'ଣ ଆପଣ ଥରେ ଶୁଣି ନିଅନ୍ତୁ। ମୁଁ ବହୁତ ଲୋକଙ୍କର ମତାମତ ନେଇଛି। ଯେହେତୁ ମୋ ନିଜ ଘରେ ପୂଜା ପାଉଛନ୍ତି ଠାକୁର, ତ ମୁଁ ବହୁତ ଜିନିଷ ବୁଝିବା ପରେ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ଯେଉଁମାନେ ମୋତେ ମନା କରିଛନ୍ତି, ସେମାନଙ୍କର ପ୍ରଥମ କଥା କହିବାର କଥା ଥିଲା କି ଯେହେତୁ ସିଏ ପଞ୍ଚଦେବତାଙ୍କ ମଧ୍ୟରେ ଅନ୍ୟତମ, ସିଏ ଅଗ୍ରପୂଜ୍ୟ, ତାଙ୍କୁ ସେତିକି ସମ୍ମାନ ମିଳିବା କଥା। ତାଙ୍କୁ ଦ୍ୱାର ଦେଶରେ ଯେମିତିକି ଆମେ ଦ୍ୱାରର ଜଗୁଆଳି ଭଳି ବସେଇ ଦେଉଛେ, ତା ସହିତ ତାଙ୍କର ଗୋଟିଏ ନାଁ ଦିଆଯାଉଛି କି ଦ୍ୱାର ଗଣେଶ। ସିଏ କ'ଣ ଦ୍ୱାର ଜଗିବା ପାଇଁ ବସିଛନ୍ତି ସେଠି? ଦେବତା ହୋଇକି ସିଏ ଦ୍ୱାର ଜଗିବେ କି? ତାଙ୍କର ନାଁ ଦ୍ୱାର ଗଣେଶ କାହିଁକି ରଖାଯାଉଛି, ଯେହେତୁ ଶାସ୍ତ୍ରରେ ତାଙ୍କର ଏମିତି କୌଣସି ନାଁ ତ ନାହିଁ? ଶାସ୍ତ୍ରୀୟ ନିୟମ ଅନୁସାରେ ବିଘ୍ନ ବିନାଶକଙ୍କର କୃପା ଲାଭ କରିବା ପାଇଁ, ଘରୁ ବିଘ୍ନ ଦୂର କରିବା ପାଇଁ ଶ୍ରୀ ଗଣେଶଙ୍କୁ ମୁଖ୍ୟ ଦ୍ୱାର ବନ୍ଧରେ ଏବଂ କବାଟ ଉପରେ ରଖାଯାଉଥିଲା। ତାହା ପୁଣି ପ୍ରତୀକ ଭାବରେ, ଶ୍ରୀ ଗଣେଶଙ୍କର ପ୍ରତୀକ ଭାବରେ ଆମେ ସ୍ୱସ୍ତିକ ଅଙ୍କନ କରୁଥିଲେ। ବର୍ତ୍ତମାନ ମଧ୍ୟ ଆମେ କରୁଛେ। ସିନ୍ଦୁରରେ, ଚନ୍ଦନରେ, ହଳଦୀରେ, ଏହିସବୁ ଜିନିଷରେ, ଅକ୍ଷତ ମଧ୍ୟ ସେଥିରେ ଲଗାଯାଏ। ସେହି ସବୁ ଜିନିଷରେ, ସିନ୍ଦୁର, ଚନ୍ଦନ, ହଳଦୀ, ଅକ୍ଷତ, ଏହିସବୁ ଜିନିଷରେ ସ୍ୱସ୍ତିକ ଆମେ ଯଦି ନିଜର ଆଙ୍ଗୁଠିରେ ଅଙ୍କନ କରିବା, ତାହେଲେ ତାହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଆପଣ ଯେତେବେଳେ ସ୍ୱସ୍ତିକ ଆଙ୍କୁଛନ୍ତି, ସ୍ୱସ୍ତିକର ଦୁଇ ପାର୍ଶ୍ୱରେ ଆପଣ ଦେଖିଥିବେ ଚାରି ଗୋଟି ସିଧା ଗାର ଟଣାଯାଇଥାଏ। ସେହି ଚାରି ଗୋଟି ସିଧା ଗାର ଯିଏକି ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀ ଏବଂ ଦୁଇ ସନ୍ତାନ। ଦୁଇ ପତ୍ନୀ ତାଙ୍କର ନାମ ରିଦ୍ଧି ସିଦ୍ଧି ଏବଂ ଦୁଇ ସନ୍ତାନ ତାଙ୍କର ନାମ ଶୁଭ ଏବଂ ଲାଭ। ତେଣୁ ମଝିରେ ସ୍ୱସ୍ତିକ, ସ୍ୱସ୍ତିକ ଭିତରେ ଚାରି ଗୋଟି ବିନ୍ଦୁ ଏବଂ ଦୁଇ ପାର୍ଶ୍ୱରେ ଚାରି ଗୋଟି ସିଧା ରେଖା। ଏତିକି ଯଦି ଆପଣ ଅଙ୍କନ କରିବେ ସିନ୍ଦୁରରେ କିମ୍ବା ଚନ୍ଦନରେ, ହଳଦୀରେ, ଏସବୁ ଜିନିଷରେ ଅଙ୍କନ କରିବେ ବା ସିନ୍ଦୁରରେ ଆଙ୍କିକି ସେଥିରେ ଚନ୍ଦନ, ହଳଦୀ, ଅକ୍ଷତ ଏସବୁ ଲଗେଇବେ, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶ୍ରୀ ଗଣେଶଙ୍କର କୃପା ମଧ୍ୟ ଲାଭ ହୋଇଥାଏ। ଯଦି ଆପଣଙ୍କର ଇଚ୍ଛା ହେଉଛି କି ଆମେ ଶ୍ରୀ ଗଣେଶଙ୍କୁ ଦର୍ଶନ କରିକି ଘର ଭିତରକୁ ଯିବୁ ଏବଂ ଘରୁ ଯିବା ସମୟରେ ମଧ୍ୟ ମୁଣ୍ଡିଆ ମାରିକି ଯିବୁ ଦ୍ୱାର ଦେଶରେ, ତାହେଲେ ଆପଣ ଏମିତି କରିପାରିବେ, ଗୋଟିଏ ଫଟୋ ରଖିପାରିବେ ଠାକୁରଙ୍କର। ବର୍ତ୍ତମାନ କିଛି ୱାଲ୍ ହ୍ୟାଙ୍ଗିଂ ଆସୁଛି, ଯାହାକି ଠାକୁରଙ୍କର ମୁଖ ସେଠି ରହିଛି। ସେଇ ୱାଲ୍ ହ୍ୟାଙ୍ଗିଂକୁ ଆପଣ ହ୍ୟାଙ୍ଗ କରିପାରିବେ। ସିଏ କୌଣସି ନିଦା ମୂର୍ତ୍ତି ନୁହନ୍ତି, କିନ୍ତୁ ଠାକୁରଙ୍କର ମୂର୍ତ୍ତି ବା ବିଗ୍ରହଙ୍କୁ ଆପଣ ବିଧିବଦ୍ଧ ପୂଜା କରି, ହୋମ କରି ସେଠି ସ୍ଥାପନା ଆପଣ କରନ୍ତୁ ନାହିଁ। ଯଦି ସ୍ଥାପନା କରିବେ, ତାହେଲେ ନିଜର ଠାକୁର ଘରେ ସ୍ଥାପନା କରନ୍ତୁ। ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ମୋ ଶାଶୁ ଘରେ ଦ୍ୱାର ଦେଶରେ ଶ୍ରୀଗଣେଶ ଅଛନ୍ତି। ବହୁତ ବଡ଼ ପାଷାଣ ବିଗ୍ରହ ଆପଣ ଦେଖୁଛନ୍ତି, ସାମ୍ନାରେ ଭିଡ଼ିଓରେ ଦେଖୁଛନ୍ତି। ଗୋଟିଏ ପାର୍ଶ୍ୱରେ ଅଛନ୍ତି ମା ବୃନ୍ଦାବତୀ ଏବଂ ଗୋଟିଏ ପାର୍ଶ୍ୱରେ ଅଛନ୍ତି ଶ୍ରୀଗଣେଶ। ତାଙ୍କୁ ପୂଜା କରିବା ସମୟରେ ମୁଁ ଯାହା ଅନୁଭବ କରିଛି, ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ ଠାକୁରଙ୍କୁ ବେଶ କରାଇ ଦେଉଛି, ବସ୍ତ୍ର ପିନ୍ଧେଇ ଦେଉଛି। ଆପଣ ଯାହା ଦେଖୁଛନ୍ତି, ସବୁବେଳେ ଠାକୁର ଏମିତି ନଥାନ୍ତି। ସବୁବେଳେ ଠାକୁରଙ୍କ ଉପରକୁ ଧୂଳି ଉଡ଼ିବା, ତା ସହିତ ଖରାଦିନେ ଅତି ଅଧିକ ଗରମ ହେବା, ଖରା ପଡ଼ିବା, ବର୍ଷା ଦିନେ ବର୍ଷା, ଶୀତରେ ଶୀତ କାକର, ତା ସହିତ ପାରାମାନେ ଉପରୁ ଝାଡ଼ା କରିବା, ଏସବୁ ଜିନିଷ ମଧ୍ୟ ଠାକୁର ସହିଥାନ୍ତି। ମୁଁ ଚେଷ୍ଟା କରେ ଠାକୁରଙ୍କର ଭକ୍ତି ଭାବରେ ପୂଜା କରିବା ପାଇଁ, ତାଙ୍କର ବେଶ କରିବା ପାଇଁ, ତାଙ୍କୁ ବସ୍ତ୍ର ପିନ୍ଧାଇବା ପାଇଁ ଚେଷ୍ଟା କରେ। ତା ସତ୍ତ୍ୱେ ମଧ୍ୟ ଏସବୁ ଜିନିଷରୁ ମୁଁ ଠାକୁରଙ୍କୁ ବଞ୍ଚେଇ ପାରେ ନାହିଁ। ଠାକୁରଙ୍କ ମୁଣ୍ଡ ଉପରେ ଛତା ଲଗେଇବାକୁ ସେଠି ସୁବିଧା ବି ନାହିଁ। ସେ ଛତା ଲଗେଇବା ପାଇଁ ମୁଁ ବହୁତ ଥର ଚେଷ୍ଟା କଲାଣି, ବହୁତ ମିସ୍ତ୍ରୀଙ୍କୁ ପଚାରି ସାରିଲାଣି, କିନ୍ତୁ ସେଠି ଜାଗା ନାହିଁ। ତା ପାଖରେ ଆମର ଗ୍ୟାରେଜ ଘର ରହୁଛି, ସେଥିପାଇଁ ଛତା ସେଠି ଲାଗିପାରୁନି। ଠାକୁରଙ୍କ ଉପରେ ଏସବୁ ଜିନିଷ ପଡ଼ିବା ଦ୍ୱାରା ବହୁତ କଷ୍ଟ ଲାଗେ। ଯେହେତୁ ଆମେ ଠାକୁରଙ୍କୁ ଠାକୁର ଘର ଭିତରେ କେତେ ସୁନ୍ଦର ଭାବରେ ସଜେଇକି ବସଉଛେ, ଏଠି ଯେତେବେଳେ ପାରାମାନେ ତାଙ୍କ ଉପରେ ଝାଡ଼ା କରନ୍ତି, ବହୁତ କଷ୍ଟ ଲାଗେ, କାନ୍ଦ ଲାଗେ ଭିତରୁ ଭିତରୁ କି ଠାକୁର କେତେ ଅଳିଆ ହେଇକି ଅସନା ହେଇକି ଅଛନ୍ତି। ମୁଁ କେବେ ଭାବେନି କି ଠାକୁର ମୋତେ ଅଭିଶାପ ଦେବେ ନା, ସେସବୁ ଜିନିଷ ମୁଁ ଭାବେନି କି ଶୁଭ ଫଳ ମିଳିବନି, ଅଶୁଭ ଫଳ ମିଳିବ, ସେ ବିଷୟ ବି ମୁଁ କେବେ ଭାବି ନାହିଁ। ମୁଁ ଭାବେ କି ମୋର ଦାୟିତ୍ୱ ଠାକୁର, ମୁଁ ଯେହେତୁ ଠାକୁରଙ୍କର ବିଗ୍ରହଙ୍କୁ ପୂଜା କରୁଛି, ସେ କେମିତି ସଫା ରହିବେ, ସେ କେମିତି ଖରାରେ ଶୀତରେ ଯେମିତିକି ବାହାରେ ପଡ଼ିଛନ୍ତି, ଅଳିଆ ହେଇଛନ୍ତି, ଧୂଳି ହେଇଛନ୍ତି, ଏମିତି ନ ପଡ଼ନ୍ତୁ ବେସାହାରା ଭାବରେ। ମାନେ ଠାକୁର ତ କେବେ ବେସାହାରା ନୁହେଁ। ଯିଏକି ଆମକୁ ସୃଷ୍ଟି କରିଛନ୍ତି, ଆମକୁ ରଖିଛନ୍ତି, ସେ କ'ଣ ବେସାହାରା କେବେ କି? କିନ୍ତୁ ମୋର ଦାୟିତ୍ୱ କ'ଣ? ମୁଁ ତାଙ୍କୁ ଭଲରେ ରଖିବା କଥା, କିନ୍ତୁ ମୁଁ ପାରେନି। ଚେଷ୍ଟା କଲେ ମଧ୍ୟ କରିପାରେନି। ଯଦି ସୁନ୍ଦର ଭାବେ ସଜେଇକି ଆସିଥିବି, ଅଧଘଣ୍ଟା ଭିତରେ ଛେଳି ସବୁ ଟାଣିକି ଖାଇ ଦେଇଥିବ, ଫୁଲ ଦୁବ ସବୁ ଟାଣି ଖାଇ ଦେଇଥିବ, ତା ସହିତ ବସ୍ତ୍ର ଚିରି ଦେଇଥିବେ, ମାଳି ଛିଡ଼ି ଦେଇଥିବେ, ତା ସହିତ ଧୂଳି ଉଡ଼ି ପଡ଼ିଥିବ, ପାରା ଝାଡ଼ା କରିଥିବେ, ଏମିତି ହେଇଯାଏ ଠାକୁରଙ୍କର ଅବସ୍ଥା।
ପୂଜା କରିବା ସମୟରେ ଯାହା ବି ଅସୁବିଧାର ସମ୍ମୁଖୀନ ମୁଁ ହେଉଛି, ସେଇ ସବୁ କଥା ମୁଁ ଆପଣଙ୍କୁ କହିଛି, ଯାହାଦ୍ୱାରା ଆପଣ କିଛି ଶିଖିପାରିବେ, ସେଇଥିପାଇଁ ହିଁ ଆପଣଙ୍କୁ କହିଛି। କିନ୍ତୁ ଏଠି ଆପଣଙ୍କର ପ୍ରଶ୍ନ ଏଇଆ ଆସିପାରେ କି ମା ବୃନ୍ଦାବତୀ ମଧ୍ୟ ବାହାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଖରା ପଡ଼ୁଛି, ବର୍ଷାରେ ସେ ଭିଜୁଛନ୍ତି, ଶୀତରେ ମଧ୍ୟ ବାହାରେ ରହୁଛନ୍ତି, ତାହେଲେ ଆମେ କେମିତି ମାଆଙ୍କୁ ବାହାରେ ବସଉଛେ? ଏହା ଶାସ୍ତ୍ରୀୟ ନିୟମ। ମା ବାହାରେ ରହିବେ, ମା ଓଳି ତଳେ ମଧ୍ୟ ରହିବେ ନାହିଁ। ନିଜ ଘରର ଛାତ ଯଦି ରହିଛି ମାଆଙ୍କ ମଥା ଉପରକୁ, ତାହେଲେ ସେଠି ପ୍ରତିକାର ପୂଜା ମଧ୍ୟ କରାଯାଇଥାଏ, ପ୍ରତିକାର କରାଯାଇଥାଏ। ସେଥିପାଇଁ ଶାସ୍ତ୍ରୀୟ ନିୟମ ଅନୁସାରେ ମା ରହିବେ ଖରା ତଳେ ବା ଆକାଶ ତଳେ ରହିବେ, ଖରା ପଡ଼ିବ, ବର୍ଷା ହେବ। ମା ବୃକ୍ଷ ସ୍ୱରୂପରେ ଅଛନ୍ତି। ଗୋଟିଏ ବୃକ୍ଷକୁ ବଞ୍ଚିବା ପାଇଁ କ'ଣ ଦରକାର? ଖରା ଦରକାର ନା ନାହିଁ? ବର୍ଷା ଦରକାର, ଶୀତ ଦରକାର, ସବୁ ଦରକାର। ସବୁ ଋତୁର ସମ୍ମୁଖୀନ ହେବେ ବୃକ୍ଷ। ତେଣୁ ମା ଯେହେତୁ ବୃକ୍ଷ ସ୍ୱରୂପରେ ଅଛନ୍ତି, ତେଣୁ ମା ସବୁବେଳେ ଖୋଲା ସ୍ଥାନରେ ରହିବେ, ସେ କେବେ ବି ଓଳି ତଳେ ରହିବେ ନାହିଁ। ଆପଣଙ୍କର ଓଳିର ପାଣି, ଘରର ଛାତର ପାଣି ଯଦି ଛିଡ଼ିକି ପଡ଼ୁଛି ବୃନ୍ଦାବତୀଙ୍କର ଯେଉଁ ରଖିଛନ୍ତି କୁଣ୍ଡ ଉପରେ, ତାହେଲେ ମଧ୍ୟ ବହୁତ ଖରାପ। ଶାସ୍ତ୍ରୀୟ ନିୟମକୁ ମାନିବାକୁ ମୁଁ ଆପଣମାନଙ୍କୁ ସବୁବେଳେ ଏଇଥିପାଇଁ କହିଥାଏ, ଶାସ୍ତ୍ର ଆମ ପାଇଁ ସବୁକିଛି ବିଚାର କରିକି ଲେଖିଛନ୍ତି। କେଉଁ ସମୟରେ ଆମେ କ'ଣ କରିବା, କେଉଁ ଦେବତା କେଉଁ ସ୍ଥାନରେ ପୂଜା ପାଇବେ, କେଉଁ ଦେବତାଙ୍କୁ କ'ଣ ପ୍ରିୟ, ଏସବୁ କିଛି ଶାସ୍ତ୍ରୀୟ ନିୟମ ରହିଛି। ଏସବୁ ଯଦି ଆପଣମାନେ ଜାଣିବେ, ତାହେଲେ ସେହି ଅନୁସାରେ ପୂଜା କରିବେ। ସେଇ କଥାଟି ହିଁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇଛି। ଦେବତାଙ୍କୁ ଆମେ ଏମିତି ଗୃହସ୍ଥ ଜଣେ, ଆମେ ଜଣେ ଗୃହସ୍ଥ ନା, ଆମେ ଗୃହସ୍ଥ ହେଇକି ଠାକୁରଙ୍କୁ ଏମିତି ଖୋଲାରେ ବସେଇବା କଥା ନୁହେଁ। ମନ୍ଦିର କଥା ଅଲଗା, ମନ୍ଦିର ଆଉ ଗୃହ ଭିତରେ ବହୁତ ଫରକ ରହିଛି। ଆପଣ ଚିନ୍ତା କରନ୍ତୁ, ଆମ ଗୃହ ଆମ ପାଇଁ ମନ୍ଦିର ହେଇପାରେ, କିନ୍ତୁ ଆମ ଗୃହକୁ ଆମେ କ'ଣ ମନ୍ଦିର ବୋଲି କହିପାରିବା କି? ଯେଉଁ ଗୃହରେ ଆମେ ଛୁତକ, ମୃତକ, ଗ୍ରହଣ, ପରାଗ ଏସବୁ ଯେଉଁଭଳି ଭାବରେ ଆମେ ପାଳନ କରୁଛେ, ଏଠି ଋତୁସ୍ରାବ ହେଉଛି, ପିଲାମାନେ ଜନ୍ମ ହେଉଛନ୍ତି, ଆମେ ଝାଡ଼ା ପରିସ୍ରା ଯାଉଛେ, ଏସବୁ ଆମ ଗୃହରେ ହେଉଛି। କାହିଁକି ନା ଆମେ ଗୃହସ୍ଥ, ଆମେ ଏସବୁ କରିବା ସହିତ ଠାକୁରଙ୍କୁ ଗୃହରେ ରଖି ପୂଜା କରିପାରିବା। ଏହା ଗୃହସ୍ଥଙ୍କ ପାଇଁ ଛାଡ଼ କରାଯାଇଛି। କିନ୍ତୁ ମନ୍ଦିରରେ ସମ୍ପୂର୍ଣ୍ଣ ସବୁ ଶୁଦ୍ଧପୁତ ହେଇକି କାହିଁକି ପୂଜା କରାଯାଏ? ମନ୍ଦିରର ପୂଜାର ନୀତି ନିୟମ, ସେଠି ଅଙ୍ଗନ୍ୟାସ କରନ୍ୟାସ କରାଯାଇକି କାହିଁକି ପୂଜା କରାଯାଇଥାଏ? ସେସବୁ ନିୟମ ଅଲଗା କଥା। ମନ୍ଦିର ଆଉ ଗୃହ ଭିତରେ ବହୁତ ଫରକ ରହିଛି, ଆକାଶ ପାତାଳର ଫରକ ରହିଛି। ଏକଥା ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ମନ୍ଦିରରେ ବିଗ୍ରହମାନେ ବାହାରେ ଯେତେବେଳେ ରହିଥାନ୍ତି, ସେତେବେଳେ ତାଙ୍କ ଉପରେ ଯାହା ବି ଖରା ବର୍ଷା ଏସବୁ ପଡ଼େ, ସେଠି ଦୋଷ ଧରାଯିବ ନାହିଁ। କିନ୍ତୁ ଜଣେ ଗୃହସ୍ଥ, ଏଇ କଥାଟିକୁ ଭଲ ଭାବରେ ଶୁଣନ୍ତୁ, ଜଣେ ଗୃହସ୍ଥ ଭାବ ଏବଂ ଭକ୍ତିରେ ପୂଜା କରେ। ମୁଁ ଆପଣଙ୍କୁ କହିଲି ନା, ଯେତେବେଳେ ପାରା ଝାଡ଼ା କରିଦେଇଥାଏ ଠାକୁରଙ୍କ ଉପରେ, ମୋତେ କାନ୍ଦ ଲାଗେ। କାହିଁକି କାନ୍ଦ ଲାଗେ? କାହିଁକିନା ମୋ ବୁଦ୍ଧି ସେତିକି, ମୁଁ ଠାକୁରଙ୍କୁ ସେଇଭଳି ଭାବରେ ଦେଖେ କି ଠାକୁର ମୋର, ମୁଁ ତାଙ୍କୁ ପୂଜା କରୁଛି, ଏତେ ଅଳିଆ ହେଇଯାଇଛନ୍ତି, ତ ମୋତେ ସେତିକି କାନ୍ଦ ଲାଗେ। ତ ଯଦି ମନ୍ଦିରରେ ଠାକୁରଙ୍କ ଉପରେ କେହି ପାରା ଝାଡ଼ା କରିଦେଇଥିବ, କୌଣସି ବ୍ରାହ୍ମଣଙ୍କୁ କେବେ କାନ୍ଦିବାର ଦେଖିଛନ୍ତି? କାହିଁକିନା ସେମାନେ ତତ୍ତ୍ୱକୁ ବୁଝିଛନ୍ତି, ଆମେ ସେତେ ତତ୍ତ୍ୱ ଭିତରକୁ ଯାଇନେ। ଆମେ ଈଶ୍ୱରଙ୍କ ତତ୍ତ୍ୱ ଯଦି ବୁଝିଯିବା, ତାହେଲେ ଆମ ଭିତରେ ଭାବ ଆଉ ଭକ୍ତି ଆସିବ ନାହିଁ। ଯିଏ ତତ୍ତ୍ୱ ବୁଝିଛି ତା ପାଖରେ ଭାବ ଭକ୍ତି ନାହିଁ, ଯାହା ପାଖରେ ଭାବ ଭକ୍ତି ଅଛି ସେ ତତ୍ତ୍ୱକୁ ବୁଝେନି। ତେଣୁ ଆପଣଙ୍କୁ ତତ୍ତ୍ୱ ଆଉ ଭାବ ଭକ୍ତି ଭିତରେ ଯେଉଁ ଫରକ ରହିଛି, ସେ ଫରକ କଥା ମୁଁ ଆପଣଙ୍କୁ କହୁଛି। ବହୁତ ଲୋକ ଏଇ ତତ୍ତ୍ୱ କଥାଟିକୁ ବୁଝିପାରିବେ ନାହିଁ। ଆପଣ ଈଶ୍ୱରଙ୍କର ତତ୍ତ୍ୱ ବିଷୟରେ ଯଦି ବୁଝିଯିବେ, ତାହେଲେ ଆପଣଙ୍କୁ ଲାଗିବ କି ଈଶ୍ୱର ତ ଆମ ଭଳି ମଣିଷ। ହଁ, ଈଶ୍ୱର ଆମ ଭଳି ହିଁ ମଣିଷ। ତେଣୁ ସିଏ ଈଶ୍ୱର କେମିତି ହେଲେ, ସେ ପର୍ଯ୍ୟନ୍ତ ସେ କେମିତି ପହଞ୍ଚିଲେ, ସେଠି ବହୁତ ଗୂଢ଼ କଥା ଅଛି। କିଏ ବ୍ରହ୍ମ, କିଏ ଦେବତା, କିଏ କେଉଁଠୁ ଆସିଲେ, କିଏ କେଉଁଠୁ ସୃଷ୍ଟି ହେଲେ, ଏସବୁ ହେଉଛି ତତ୍ତ୍ୱ। ସେଥିପାଇଁ କୁହାଯାଏ କି ଈଶ୍ୱରଙ୍କୁ ବୁଝିବା ଏତେ ସହଜ ନୁହେଁ। ଯିଏ ବୁଝିବ ତାହେଲେ ସିଏ ଆଉ ଈଶ୍ୱରଙ୍କୁ ଈଶ୍ୱର ବୋଲି ମାନିବ ନାହିଁ। ସେଥିପାଇଁ ହିଁ ମଣିଷମାନେ ଏସବୁ ବୁଝିପାରନ୍ତି ନାହିଁ। ତା ସହିତ ଆମେ ତ କଳି ଯୁଗରେ ରହୁଛେ ନା, କଳି ଯୁଗରେ ଆମେ ଗୋଟିଏ ବିଗ୍ରହଙ୍କୁ ପ୍ରତୀକ ରୂପରେ ପୂଜା କରୁଛେ। ତେଣୁ ସେ ବିଗ୍ରହଙ୍କର ଆମେ ସେବା କରିବା, ଆମେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାଙ୍କୁ ସ୍ନାନ କରେଇବା, ବସ୍ତ୍ର ପରିଧାନ କରେଇବା, ଆପଣଙ୍କର ପତ୍ର ପୁଷ୍ପ ଏସବୁ ଜିନିଷ ଅର୍ପଣ କରିବା, ନୈବେଦ୍ୟ ଭୋଗ ନୈବେଦ୍ୟ ଅର୍ପଣ କରିବା, ଏସବୁ ଆମର ଭାବ ଭକ୍ତି ଏସବୁ ଦ୍ୱାରା ଚାଲିଥାଏ। ତେଣୁ ତା ଭିତରେ ଠାକୁର ଯେତେବେଳେ ଅଳିଆ ଅସନା ହେଇକି ଖରାରେ, ବର୍ଷାରେ, ଶୀତରେ, କାକରରେ ବାହାରେ ବସିଥାନ୍ତି, ଏସବୁ କେଉଁଠି ନା କେଉଁଠି ଜଣେ ଭକ୍ତକୁ ନିଶ୍ଚୟ କଷ୍ଟ ଦିଏ। ଏ ସମସ୍ତ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ଏଠି ଆପଣଙ୍କୁ କେବଳ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି କି ଗୋଟିଏ ଭୁଲ ପରମ୍ପରା ଆଗକୁ ବଢ଼ି ଚାଲିଛି। ଆମ ପିଲାମାନେ, ଆମ ଭବିଷ୍ୟତର ବଂଶଧରମାନେ ଏଇ ଜିନିଷ ଶିଖିବେ କି ଶ୍ରୀ ଗଣେଶଙ୍କର ଗୋଟିଏ ବିଗ୍ରହ ଆମେ କିଣିକି ଆଣିବା, ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ, ଅର୍ଥାତ୍ ଘର ଭିତରେ ନୁହେଁ, ପୂଜା ଘରେ ନୁହେଁ, ନିଜ ଘରର ବାହାରେ ଆମେ ଶ୍ରୀ ଗଣେଶଙ୍କୁ ବସେଇବା, ସେଠି ସ୍ଥାପନା କରିବା। ଯେତେବେଳେ ଯିବା ତାଙ୍କୁ ମୁଣ୍ଡିଆ ମାରିକି ଯିବା। କିନ୍ତୁ ଘରେ ଯେତେବେଳେ ଅଶୁଦ୍ଧ ସମୟ, ଆପଣଙ୍କର ଛୁତକ ମୃତକ ହେଉ।
ହେଉଛି, ସେ ସମୟରେ ମଧ୍ୟ ଠାକୁର ସେଠି ଛୁଆଁ ହୁଅନ୍ତି, ଯେହେତୁ ମୁଖ୍ୟ ଦ୍ୱାରରେ ସେ ରହିଥାନ୍ତି। ତା ସହିତ ସମସ୍ତେ ଏଇଆ ଭାବିବେ କି ସେ ଠାକୁରଙ୍କର ନାମ ହେଉଛି ଦ୍ୱାର ଗଣେଶ। ଶ୍ରୀ ଗଣେଶଙ୍କର ନାମ ଦ୍ୱାର ଗଣେଶ ନୁହେଁ, ତାଙ୍କର ନାମ ଶ୍ରୀ ଗଣେଶ। ଗଣେଶ ବୋଲି ଉଚ୍ଚାରଣ କରିବା ମଧ୍ୟ ଭୁଲ, ତାଙ୍କୁ ଶ୍ରୀ ଗଣେଶ ବୋଲି ସମ୍ବୋଧନ କରାଯାଇଥାଏ। ସମସ୍ତ ଦେବାଦେବୀଙ୍କୁ ଶ୍ରୀ ସହିତ ସମ୍ବୋଧନ କରାଯାଇଥାଏ। ତେଣୁ ଆପଣ କେବେ ବି ଶ୍ରୀ ଗଣେଶଙ୍କର ଏହି ନାମଟି ଉଚ୍ଚାରଣ କରିବେ ନାହିଁ କି ସିଏ ହେଉଛନ୍ତି ଦ୍ୱାର ଗଣେଶ। ବହୁତ ଲୋକଙ୍କର ଏହି ପ୍ରଶ୍ନ ଆସେ କି ଦ୍ୱାର ଗଣେଶଙ୍କର ପୂଜା ଆମେ କେତେବେଳେ କରିବୁ? ସେଇ ପ୍ରଶ୍ନରୁ ହିଁ ମୋ ମନକୁ ଆସିଲା, ମୁଁ ଏ ଭିଡ଼ିଓଟି ସେୟାର କରୁଛି କି ଶ୍ରୀ ଗଣେଶଙ୍କୁ ଦ୍ୱାର ଗଣେଶ ବୋଲି ସମ୍ବୋଧନ କରା ନଯାଉ। ସେ ଦ୍ୱାର ଗଣେଶ ନୁହନ୍ତି, ସେ ଶ୍ରୀ ଗଣେଶ, ଯିଏକି ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ ଏବଂ ଅଗ୍ରପୂଜ୍ୟ ଦେବଦେବ ମହାଦେବଙ୍କର ଯିଏ ପ୍ରିୟ ପୁତ୍ର, ଯିଏକି ବିଘ୍ନ ବିନାଶକ, ତାଙ୍କୁ ଦ୍ୱାର ଦେଶରେ ବସାନ୍ତୁ ନାହିଁ। ଯଦି ମୋ କଥା ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତାହେଲେ ଶାସ୍ତ୍ରର ଅଧ୍ୟୟନ କରିଥିବା କୌଣସି ବ୍ରାହ୍ମଣଙ୍କ ପାଖକୁ ଯିବେ, କୌଣସି ଗୁରୁଙ୍କ ପାଖକୁ ଯିବେ, ଆପଣ ଏ ପ୍ରଶ୍ନଟି ସେଠି ପଚାରିବେ। ନଚେତ୍ ମୁକ୍ତି ମଣ୍ଡପରେ ଆପଣ ପଚାରିପାରିବେ। କୌଣସି ବି ପୁରୁଣା ଲୋକଙ୍କୁ ପଚାରିବେ। ଯେଉଁମାନେ ପଇସା ପାଇଁ, ଅର୍ଥ ଲୋଭରେ ଠାକୁରଙ୍କର ପୂଜା କରୁଛନ୍ତି, ସେ ବ୍ରାହ୍ମଣମାନଙ୍କୁ ପଚାରିବେ ନାହିଁ, ସେମାନେ ପେଟ ପୋଷିବା ପାଇଁ ପୂଜା କରନ୍ତି। ଯେଉଁମାନେ ଶାସ୍ତ୍ରକୁ ମାନନ୍ତି, ଶାସ୍ତ୍ରର ଅଧ୍ୟୟନ କରନ୍ତି, ସେଇମାନଙ୍କୁ ହିଁ ପଚାରିବେ, ନଚେତ୍ ମୁକ୍ତି ମଣ୍ଡପରେ ପଚାରିବେ। ବହୁତ ଲୋକ ଏଇଆ ଭାବନ୍ତି କି ଆମ ଘରର ମୁଖ୍ୟ ଦ୍ୱାର ଯାହାକି ଦକ୍ଷିଣ ଦିଗକୁ ରହିଛି, ପଶ୍ଚିମ ଦିଗକୁ ରହିଛି, ତେଣୁ ସେଠି ଶ୍ରୀ ଗଣେଶଙ୍କୁ ଆମେ ବସେଇ ଦେଲେ କୌଣସି ବିଘ୍ନ ଆମ ଘରକୁ ଆସିବ ନାହିଁ। ଆପଣ ଯଦି କେବଳ ସିନ୍ଦୁରରେ ଓଁ ଲେଖିଦେବେ, ଶ୍ରୀ ଲେଖିଦେବେ କିମ୍ବା ସ୍ୱସ୍ତିକ ଲେଖିଦେବେ, ତାହା ମଧ୍ୟ ସେତିକି ଫଳ ପ୍ରଦାନ କରିବ ଯେତିକି ଆପଣଙ୍କ ମନ ଭିତରେ ଆଶା ରହିଛି। ଏଠି ଆପଣଙ୍କୁ ଆଉ ଗୋଟେ କଥା ବି ମୁଁ କହିଦେଉଛି, ମା ବୃନ୍ଦାବତୀ କେବେ ବି ଘରର ବାହାରେ ରୁହନ୍ତି ନାହିଁ। ବର୍ତ୍ତମାନ ଯେମିତି ବାହାରେ ରହୁଛନ୍ତି ସେମିତି ରୁହନ୍ତି ନାହିଁ, ସେ ଅଗଣାରେ ରୁହନ୍ତି। ଅଗଣା କହିଲେ ଯାହାକୁ ଦୁଆର କୁହାଯାଉଥିଲା ଆଗରୁ, ବର୍ତ୍ତମାନ କାହା ଘରେ ଦୁଆର ନାହିଁ। ଦୁଆର କହିଲେ ଚାରିପଟେ ଘର ରହିଥିବ, ମଝି ଭାଗ, ସେଇ ଘରର ମଝି ଭାଗରେ ବୃନ୍ଦାବତୀ ରହୁଥିଲେ। ଘରର ନୂଆ ବୋହୂମାନେ ଉଠିକି ପୂଜା କରୁଥିଲେ। ବର୍ତ୍ତମାନ କିନ୍ତୁ ନୂଆ ବୋହୂମାନଙ୍କୁ ଘର ବାହାରକୁ ଯାଇକି ପୂଜା କରିବାକୁ ପଡ଼ୁଛି। ବର୍ତ୍ତମାନ ସେ ଜିନିଷକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଅଗଣାର ତୁଳସୀ ବା ଅଗଣା ଲକ୍ଷ୍ମୀ ତାଙ୍କୁ କୁହାଯାଉଥିଲା, କିନ୍ତୁ ସେ ଜିନିଷକୁ ଧୀରେ ଧୀରେ ସମସ୍ତେ ପରିବର୍ତ୍ତନ କରିକି ଘରୁ ବାହାର କରିକି ମା ବୃନ୍ଦାବତୀଙ୍କୁ ଆଣିକି ଘରର ବାହାରେ ବସେଇ ସାରିଲେଣି। ତ ଠିକ୍ ଶ୍ରୀ ଗଣେଶଙ୍କୁ ମଧ୍ୟ ସେମିତି କରାଯାଉଛି। ଏସବୁକୁ ରୋକିବା ଆପଣଙ୍କର ଦାୟିତ୍ୱ। ଏ ଧର୍ମ ପ୍ରତି ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ତେଣୁ ଭିଡ଼ିଓକୁ ସମସ୍ତଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।